କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଲେର ଗ୍ରାମର ମା ଠାକୁରାଣୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଇନ୍ଦ୍ରାବତୀ ମିନି ଷ୍ଟାଡିୟମରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 15ଟି ଦଳ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଘେନୁଗୁଡ଼ାକୁ 8 ୱିକେଟରେ ପରାସ୍ତ କରି ମଙ୍ଗଳପୁର ଚମ୍ପିଆନ ହୋଇଥିବା ବେଳେ ଘେନୁଗୁଡ଼ା ରନର୍ସ ଅପ୍ ହୋଇଥିଲା। ଅକ୍ରୁର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣୀ ସମାରୋହରେ ଶିକ୍ଷାବିତ୍ ପୀତାମ୍ବର ଚଲାନ ମୁଖ୍ୟ ଅତିଥି, କ୍ରୀଡ଼ାବିତ୍ ତଥା ପୂର୍ବତନ ବିଜେପି ଜିଲ୍ଲା ସଭାପତି ଶେଷଦେବ ବେହେରା ମୁଖ୍ୟ ବକ୍ତା, ସରପଞ୍ଚ ପରୀକ୍ଷିତ ନାୟକ, ସମିତି ସଭ୍ୟ ରବି ପାନ, ଜଗଦୀଶ ପାନ, ବେଣୁଧର ନାୟକ, ପରମେଶ୍ୱର ପୂଜାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ସୁରେଶ ଦିଶାରୀ ଓ ଗଗନ ରାଉତ କ୍ରୀଡ଼ା ପରିଚାଳନା କରିଥିବା ବେଳେ ଜ୍ୟୋତିରଞ୍ଜନ ରାଉତ ଧାରା ବିବରଣୀ ପ୍ରଦାନ କରିଥିଲେ।